2 ଦିନ ଧରି ଜଙ୍ଗଲରେ ବର୍ଷା ଲାଗି ରହିଥାଏ। ପକ୍ଷୀମାନଙ୍କ ପାଖରେ ଖାଦ୍ୟ ସରି ସରି ଆସୁଥାଏ।
ଆରେ, ମତେ ତ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଏବେ କ'ଣ ଖାଇବି ଯେ?
କିନ୍ତୁ ଜଙ୍ଗଲରେ କାଳୁ କାଉ ପାଖରେ ବହୁତ ସାମାନ ଥାଏ। ସେ ୟା ତା ପାଖରୁ ଚୋରି କରି ଆଣି ସଞ୍ଚୟ କରି ରଖେ।
ଏଇ ପକ୍ଷୀମାନଙ୍କ ପାଖରେ ତ କିଛି ବି ଖାଇବା ସାମାନ ନାହିଁ। ମୁଁ ଯାଉଛି ଗରମା ଗରମ ଟିକେ ପରଟା ବନେଇଦେବି ଆଉ ସେମାନଙ୍କୁ ଦେଖେଇ ଦେଖେଇ ଖାଇବି। ହେଇଗଲା ପରଟା, ଯାଉଛି ଟିକି ଚଢ଼େଇ ଘରକୁ ଯିବି।
ସେପଟେ ଟିକି ଚଢ଼େଇ କିଛି ନ ଖାଇ ଉପାସରେ ଥାଏ। ସେହି ସମୟରେ ତା ଘରକୁ ଖାଇବା ନେଇ ଆସେ।
କାଳୁ କାଉ, ତମେ ଏଠାରୁ ଯାଅ। ତମେ ଏଇଠାରେ ଦେଖେଇ ଖାଇବା କିଛି ଆବଶ୍ୟକ ନାହିଁ।
ମୁଁ ଦେଖେଇ ଖାଇବି, ତୋର କ'ଣ ହେଲା? ମୋ ଖାଦ୍ୟ ମୁଁ ଖାଇବି। ତାପରେ
ସେଠାରୁ କାଳୁ କାଉ ଯାଇ ପାରା ଘରକୁ ଯାଏ।
ତୁ କ'ଣ ପାଇଁ ଆମ ଆଗରେ ଦେଖେଇ ଦେଖେଇ ଖାଉଛୁ? ତୁ ଯାଉନୁ ସିଆଡ଼େ ଖାଇବୁ।
ତୁ ଆଖି ବନ୍ଦ କରିଦଉନୁ। ମୁଁ ଯିବିନି, ମୁଁ ଖାଇସାରିଲେ ଯିବି। ମୁଁ ମୋର ଖାଦ୍ୟ ନେଇ ଆସିଛି, ମୁଁ ଖାଇବା ପାଇଁ ଆସିଛି। ତୋର କ'ଣ ଅସୁବିଧା ହେଉଛି ତୁ କହ? ମୁଁ ଏଠି ଖାଇବା ସରିଲେ ହିଁ ମୁଁ ଯାଇକି ଯିବି।
ତାପରେ ପାରା ଟିକି ଘରକୁ ଯାଏ।
ଟିକି, ମତେ ଜୋରେ ଭୋକ ଲାଗିଲାଣି, କିଛି ଗୋଟେ ଖାଇବାକୁ ଦେ। କାଳୁ କାଉ ମତେ ଦେଖେଇ ଦେଖେଇ ପରଟା ଖାଇକି ଗଲା, ମତେ ବି ଜୋରେ ଭୋକ ଲାଗିଲାଣି। ସେ କାଳୁ କାଉକୁ ଏବେ ପାନେ ଦେବାକୁ ହିଁ ପଡ଼ିବ, ନହେଲେ ହବନି। ତୁ ଥା, ମୁଁ ଯାଉଛି କିଛି ଖାଦ୍ୟ ସଂଗ୍ରହ କରି ନେଇ ଆସିବି।
ତାପରେ କାଉ ପାରାକୁ ଡାକେ।
ଆରେ ପାରା, ଏଠିକି ଆସେ, ଦେଖେ ମୁଁ ମିଠା ମିଠା ଫଳ ଖାଉଛି। ତୋର ଯଦି ଇଚ୍ଛା ଅଛି ତୁ ଆର ଚୋପା ନେଇ ଖାଇପାରିବୁ।
ନା ନା କାଉ, ଆମେ କାହିଁ ଚୋପା ଖାଇବୁ? ଆମେ ଯାଉଛୁ ବଡ଼ ବରଗଛ ଖୋଲ ପାଖରେ, ବହୁତ ସାରା ଖାଇବା ସାମାନ ଅଛି, ଆମେ ଆଣିବୁ, ଆମେ ଯାଉଛୁ।
ଆରେ ହଁ ହଁ, ବରଗଛ ଖୋଲ ପାଖରେ ଯାହା ସାମାନ ଅଛି ତାହା ମୋର, ମୁଁ ଯାଉଛି ଆଣିବାକୁ।
ଏମିତି କହି କାଳୁ କାଉ ଯାଏ ଆଣିବାକୁ। ତାପରେ ପାରା କାଉ ଘରୁ ସବୁ ଖାଇବା ସାମାନ ନେଇ ସେଇଠାରୁ ଚାଲି ଆସେ।
ଦେଖେ, ଏଇ ସବୁ ସାମାନ ଆମ ଘରୁ କାଉ ନେଇ ତା ଘରେ ରଖିଥିଲା। ଭଲ ହେଲା, ଆମ ସାମାନ ଆମକୁ ମିଳିଗଲା। ହଉ ଠିକ୍ ଅଛି, ତମେମାନେ ସବୁ ଏଇଠାରେ ବସ, ମୁଁ ଯାଉଛି ଆଳୁ ପରଟା ଆଉ ଚାହା ବନେଇକିରି ନେଇ ଆସିବି।
ତାପରେ ସେମାନେ ସବୁ ଖାଇବାକୁ ଲାଗନ୍ତି।